ଆଠଗଡ଼ ବ୍ୟାରିକେଡ୍ ଏବଂ ସାଇକେଲ ଷ୍ଟାଣ୍ଡକୁ ବିରୋଧ କରି ଧବଳେଶ୍ୱର ମନ୍ଦିର ସେବାୟତଙ୍କ ମୁହାଁମୁହିଁ ପ୍ରସଙ୍ଗ। ଦେବୋତ୍ତର କାର୍ଯ୍ୟାଳୟ ପକ୍ଷରୁ ମନ୍ଦିରରେ ଲାଗିଲା ନୋଟିସ। ନୋଟିସରେ 1 ଘଣ୍ଟା ମଧ୍ୟରେ ମନ୍ଦିର ଦ୍ୱାର ଫିଟାଇ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଦ୍ୱାର ନ ଫିଟାଇଲେ ଆଇନ ଅନୁଯାୟୀ ସେବାୟତଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ ନୋଟିସ ସାମ୍ନାକୁ ଆସିଛି ଯେ 1 ଘଣ୍ଟା ମଧ୍ୟରେ ପୁରା ଦ୍ୱାର ଫିଟେଇ ଶ୍ରଦ୍ଧାଳୁମାନେ ଦର୍ଶନ କରିବାର ଯେଉଁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି ନିର୍ଦ୍ଦେଶ ମାଧ୍ୟମରେ, ତାହା ପୂରଣ କରାଗଲାଣି କି? ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ ନଳିନୀ, ରାତି ପାଇଲେ ହେବ ବଡ଼ ଓଷା। ପ୍ରଶାସନ ଏବଂ ପୂଜକଙ୍କ ବିବାଦ ବର୍ତ୍ତମାନ ଯାହାଫଳରେ ଶ୍ରଦ୍ଧାଳୁମାନେ ସଫର ହେଉଛନ୍ତି। ଦିନ 10ଟାରୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଶ୍ରଦ୍ଧାଳୁ ଧବଳେଶ୍ୱରଙ୍କୁ ଦର୍ଶନରୁ ବଞ୍ଚିତ ଅଛନ୍ତି। ପ୍ରଶାସନ ଯାଇ ଆଲୋଚନା କରିଛି, ଜଣେ ମାଜିଷ୍ଟ୍ରେଟ୍ ପୂଜକମାନଙ୍କ ସହିତ ଆଲୋଚନା କରିଲା ପରେ ବି ଆଲୋଚନା ବିଫଳ ହୋଇଛି, ଯାହାଫଳରେ ସେଇ ଜିଦ୍ରେ ଅଟଳ ରହିଛନ୍ତି ପୂଜକ ସମିତି। କାରଣ ଯେଉଁ ସାଇକେଲ ଷ୍ଟାଣ୍ଡ ଏବଂ ବ୍ୟାରିକେଡକୁ ନେଇ ଯେଉଁ ବିବାଦ ଉଠିଥିଲା, ସେ ବର୍ତ୍ତମାନ ସେ ବିବାଦର କୌଣସି ସମାଧାନ ରାସ୍ତା ପ୍ରଶାସନ ଏପର୍ଯ୍ୟନ୍ତ ବାହାରି କରିପାରିନାହିଁ, ଯାହାଫଳରେ ପୂଜକ ସମିତି ପକ୍ଷରୁ ସେଇ ଧାରଣାରେ ମଧ୍ୟ ଦିଆଯାଇଛି, ଯାହାଫଳରେ ସାଧାରଣ ଦର୍ଶକ ଏବଂ ଦର୍ଶକ ସହିତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଧବଳେଶ୍ୱରଙ୍କୁ ଦର୍ଶନରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଯାଇ ମାଜିଷ୍ଟ୍ରେଟ୍ ମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାହା ଆଲୋଚନା ଫଳପ୍ରଦ ହୋଇପାରୁନାହିଁ, ଯାହାଫଳରେ ଗୋଟିଏ 1 ଘଣ୍ଟାରେ ନୋଟିସ୍ ଯିଏକି ଶୃଙ୍ଖଳା ଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମରାଯାଇଛି, ମନ୍ଦିର ପରିସରରେ ମରାଯାଇଛି। ଗୋଟିଏ ଘଣ୍ଟା ଭିତରେ ଯଦି ମନ୍ଦିର ନ ଖୋଲାଯାଏ ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଦେବୋତ୍ତର ଯିଏ ଟ୍ରଷ୍ଟି ଅଛନ୍ତି ଉପଜିଲ୍ଲାପାଳ, ଆଠଗଡ଼ ଉପଜିଲ୍ଲାପାଳ ସିଧାସଳଖ ସୂଚନା ଦେଇଛନ୍ତି ଏବଂ ସେ ଫଳକ ମଧ୍ୟ ମରା ହେଇଛି, ମନ୍ଦିର ପରିସରରେ ମରାଯାଇଛି। କିନ୍ତୁ ନନାମାନେ ସେମିତି ଯେଉଁ ପୂଜକ ସମିତି ଅଛନ୍ତି ସିଏ ସେମିତି ତାଙ୍କର ଜିଦ୍ରେ ମଧ୍ୟ ଅଟଳ ରହିଛି, ଯାହାଫଳରେ କୌଣସି ଗୋଟିଏ ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ଯେହେତୁ ବର୍ତ୍ତମାନ 1 ଘଣ୍ଟା ପୁରୁନି, ଆଉ କିଛି ସମୟ ବାକି ଅଛି, 1 ଘଣ୍ଟା ପୁରିଲେ ହିଁ ଜଣାପଡ଼ିବ କ'ଣ ନିର୍ଯାସ ବାହାରୁଛି। ନଳିନୀ।
ଓକେ ବିରୂପାକ୍ଷ, ଏ ସବୁ ଭିତରେ ସେବାୟତ ଯେଉଁମାନେ ଅଛନ୍ତି ସେମାନେ ଏ ବାବଦରେ କ'ଣ ତଥ୍ୟ ରଖୁଛନ୍ତି ଏବଂ ନୋଟିସ ତ ସାମ୍ନାକୁ ଆସି ସାରିଛି, କିନ୍ତୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେବାୟତଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରୁଛନ୍ତି କି ବା ଦୁଇ ପକ୍ଷଙ୍କୁ?
ନିଶ୍ଚିତ ଭାବେ ନଳିନୀ, ପ୍ରଶାସନ ତରଫରୁ ଯେ କି ଉପଜିଲ୍ଲାପାଳ ଯିଏ ଅଛନ୍ତି, ଆଠଗଡ଼ ଉପଜିଲ୍ଲାପାଳ ହେଉଛନ୍ତି ଦେବ ଯିଏ ଧବଳେଶ୍ୱରଙ୍କ ଟ୍ରଷ୍ଟି ଅଛନ୍ତି, ସେ ଏକ ପ୍ରତିନିଧି ଗୋଟେ ଦଳ ପଠେଇଥିଲେ ଯାହାକି ପୂଜକ ସମିତି ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା ଫଳପ୍ରଦ ହୋଇପାରିଲାନି। ଯେଉଁ ଦୁଇଟି ନିର୍ଦ୍ଦିଷ୍ଟ ଦାବି ରହୁଛି ତାଙ୍କର, ସାଇକେଲ ଷ୍ଟାଣ୍ଡ ବିବାଦ ଏବଂ ବ୍ୟାରିକେଡ ବିବାଦକୁ ନେଇକି, ଯାହାକି ନନାମାନେ ତାଙ୍କର ଯେଉଁ ଜୀବନ ଜୀବିକା ଅଛି ତା ଉପରେ ପ୍ରଭାବ ପଡୁଥିବା କଥା କହୁଛନ୍ତି। ଯେହେତୁ ପୂର୍ବ ବର୍ଷମାନଙ୍କରେ ସେମାନଙ୍କ କୋଭିଡ ପାଇଁ ପ୍ରଭାବ ପଡ଼ିଥିଲା, କିନ୍ତୁ ଏ ବର୍ଷ ସେ ଆଶାର ପଥରେ ଯେଉଁ ଅଛି ଆମର କଂକ୍ରିଟ ବ୍ରିଜ ଅଛି, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗିଥିଲା, ଯାହାଫଳରେ ବଡ଼ ଓଷା ସୁରୁଖୁରୁରେ ହେବାର ଆଶା ରଖିଥିଲା। ତା ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ବୈଠକ ମଧ୍ୟ ହୋଇଥିଲା, ବୈଠକ ମଧ୍ୟ ସଫଳ ହୋଇଥିଲା, ସବୁ ବ୍ୟବସ୍ଥିତ ଢଙ୍ଗରେ ଚାଲିଥିଲା। କିନ୍ତୁ ଏଇ ସାଇକେଲ ଷ୍ଟାଣ୍ଡକୁ ନେଇ ଯେଉଁ ବିବାଦ ଉପୁଜିଛି, ସେ ବିବାଦ ହେଉଛି ଦୀର୍ଘ ଦିନର, ଯାହାର ଗୋଟେ ସ୍ଥାୟୀ ସମାଧାନ ପ୍ରଶାସନ ବାହାରି କରିବା
ନିହାତି ଭାବରେ। ଅନ୍ତତଃ ଆମେ ଆଶା କରିବା ଏଇ ଘଣ୍ଟେ ସମୟ ଭିତରେ ନିର୍ଦ୍ଦେଶ ନୋଟିସ ତ ଆସି ସାରିଛି, କିନ୍ତୁ କେତେ ଶୀଘ୍ର ସ୍ଥାୟୀ ସମାଧାନ ହୋଇପାରୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ତମାମ ସୂଚନା ପାଇଁ।